Friends, welcome to my YouTube channel Dev Education. March 6ରେ ଅନୁଷ୍ଠିତ ହୋଇଥିବା NMMS ପରୀକ୍ଷା 2021-22ର ଆନ୍ସର୍ କିକୁ ଆମେ ଏଠାରେ ଡିସ୍କସ୍ କରିବା। ପ୍ରଥମେ ଆମେ ସ୍ୟାଟ୍ର ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ ପାର୍ଟରେ ଥିବା କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସ୍ କରିବା, ତା'ର ଆନ୍ସର୍ କ'ଣ ହେବ ଆମେ ଜାଣିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ ସ୍ୟାଟ୍ର ସୋସିଆଲ ସାଇନ୍ସ ପାର୍ଟଟିକୁ ଆମେ ଡିସ୍କସ୍ କରିବା, ତା'ର ଆନ୍ସର୍ କ'ଣ ହେବ ଆମେ ଜାଣିବା। ଏଇଟା ହେଉଛି ପିଲାମାନେ ବି ସେଟ୍ର, ହେଲା କି? ଏଇଟା ହେଉଛି ବି ସେଟ୍ର, ହେଲା। ଆପଣମାନେ ନିଜର ସେଟ୍ ବାହାର କରନ୍ତୁ, ଏ ହେଉ, ସି ହେଉ, ଡି ହେଉ, ହେଲା, ସେଟ୍ ବାହାର କରନ୍ତୁ। ଏଇ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର କେଉଁ ନମ୍ବରରେ ଅଛି ତାକୁ ମ୍ୟାଚ୍ କରିକି ଆପଣମାନେ ମାର୍କିଂ କରନ୍ତୁ, ହେଲା କି? ଆଉ ଥରେ କହି ରଖୁଛି, ଏଇଟା ହେଉଛି ସେଟ୍ ବି। ଦେଖିନିଅନ୍ତୁ, ଏଇଟା ହେଉଛି ଓଡ଼ିଆରେ ଲେଖା ଅଛି, ଓଡ଼ିଆରେ ଲେଖା ଅଛି, ହେଲା। ଏଇଟା ହେଉଛି ମାନେ ଓଡ଼ିଆ ମିଡ଼ିୟମ୍ ପାଇଁ, ଏଇଟା ହେଉଛି ଇଂଲିଶରେ ଲେଖା ଅଛି, ଏଇଟା ହେଲା ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ, ହେଲା। ଦେଖନ୍ତୁ 1 ନମ୍ବର କ'ଣ ଅଛି, ଆମେ କେବଳ ଆନ୍ସର୍ ଗୁଡ଼ିକୁ ଏଠାରେ କହିବା। ନିମ୍ନରେ ତାଲିକାଭୁକ୍ତ ବିବୃତ୍ତିମାନଙ୍କ ମଧ୍ୟରୁ କେଉଁଟି ବାୟୁମଣ୍ଡଳ ସମ୍ବନ୍ଧରେ ସଠିକ୍ ଅଟନ୍ତି, ହେଲା କି? ଏଇ ଯେଉଁ ତିନିଟା ଷ୍ଟେଟମେଣ୍ଟ ଦେଇଛି, ହେଲା, ଏହାକୁ ଆଧାର କରି ଆମର ଏ ଅପସନ୍ କେବଳ 1, ହେଲା, ଏଇ ଷ୍ଟେଟମେଣ୍ଟଟା ଠିକ୍ ଅଛି, ତେଣୁ ଏ ଅପସନ୍ କେବଳ 1 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ସେହିପରି ପିଲାମାନେ ଇଂଲିଶ ମିଡ଼ିୟମ୍ ପିଲାମାନେ ଏହାକୁ ଦେଖିକି ଏଇ ହିସାବରେ ମଧ୍ୟ ଆପଣମାନେ ମାର୍କିଂ କରିବେ, ହେଲା। ଆଚ୍ଛା, ତାପରେ 2 ନମ୍ବର ଦେଖନ୍ତୁ, 2 ନମ୍ବର ଦେଖନ୍ତୁ ପିଲାମାନେ, ଏଇ ଯେଉଁ ତାଲିକା 1 ଦେଇଛି, ତାଲିକା 2 ଦେଇଛି, ହେଲା କି? ଏହାର ଉତ୍ତର କେଉଁଟା ହେବ? ମୁଁ ଡାଇରେକ୍ଟ ଉତ୍ତର କହିଦେଉଛି, ବି ଅପସନ୍, ହେଲା କି? ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେବ, ବି ଅପସନ୍, ବି ଅପସନ୍, ହେଲା କି? ଆଚ୍ଛା, ତାପରେ 3 ନମ୍ବରକୁ ଦେଖିବା। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ଉତ୍ସ ପାଇଁ ଏକ ଉଦାହରଣ ଅଟେ? ଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଜଳ ହେବ, ହେଲା କି? ଜାଣି ହେଉଛି ୱାଟର, ୱାଟର, ହେଲା, ଏ ଅପସନ୍, ହେଲା। ଆଚ୍ଛା, ତାପରେ ଦେଖିବା 3 ନମ୍ବର, ସରି 3 ନମ୍ବର ଗଲା, 4 ନମ୍ବର ଦେଖିବା। ଦେଖନ୍ତୁ, ନିମ୍ନଲିଖିତ ତାଲିକାଭୁକ୍ତ ବିବୃତ୍ତି ମଧ୍ୟରୁ କେଉଁଟି ଅଶ୍ମମଣ୍ଡଳ ବା ପ୍ରସ୍ତରମଣ୍ଡଳ ଲିଥୋସ୍ଫିୟର ସମ୍ବନ୍ଧରେ ସତ୍ୟ ଅଟେ? ଏଇ ଯେଉଁ ତିନିଟା ଷ୍ଟେଟମେଣ୍ଟ ଦେଇଛି, ଏମାନଙ୍କୁ ବିଚାର କରି ଡି ଅପସନ୍ ଏହି 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ। କେବଳ 1, ଏଇ ଫାଷ୍ଟ ଏବଂ ଥାର୍ଡ଼ ଏଇ ଦୁଇଟା ସତ୍ୟ ଅଟେ, ତେଣୁ ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେବ, ହେଲା। ଆଚ୍ଛା, ତାପରେ 5 ନମ୍ବର ଦେଖିବା। ଜଳର ବିଭିନ୍ନ ଉତ୍ସ ଏବଂ ବିଭିନ୍ନ ପ୍ରକାରର ଜଳାଶୟ ଯେପରିକି ନଦୀ, ହ୍ରଦ, ସମୁଦ୍ର, ମହାସାଗର ଇତ୍ୟାଦି ପୃଥିବୀର ନିମ୍ନ ମଣ୍ଡଳ ମଧ୍ୟରୁ କେଉଁଟିରେ ମିଳିବ? ବି ଅପସନ୍ ବାରିମଣ୍ଡଳ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହାଇଡ୍ରୋସ୍ଫିୟର, ହେଲା କି? ବି ଅପସନ୍ ହାଇଡ୍ରୋସ୍ଫିୟର, ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, ନିମ୍ନଲିଖିତ ବିବୃତ୍ତି ଗୁଡ଼ିକୁ ପଢ଼ନ୍ତୁ ଏବଂ ସଠିକ୍ ଉତ୍ତରଟିକୁ ବାଛନ୍ତୁ। ଏ ଯେଉଁ ଷ୍ଟେଟମେଣ୍ଟ 1, ଷ୍ଟେଟମେଣ୍ଟ 2 ଦେଇଛି, ତାକୁ ଆଧାର କରିକି ଏ ଅପସନ୍, ହେଲା କି, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ଯେ ଏଇଟା ଠିକ୍, ଏଇଟା ଭୁଲ, ହେଲା। ଏ ଅପସନ୍ ଆପଣମାନଙ୍କର ଠିକ୍ ଉତ୍ତର ହେବ, ହେଲା। ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ 7 ନମ୍ବର, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ପରିବହନର ଏକ ମାଧ୍ୟମ ଅଟେ? ପରିବହନର ମାଧ୍ୟମ ଡି ଅପସନ୍ ରେଳବାଇ ଆପଣମାନଙ୍କର ଠିକ୍ ଉତ୍ତର ହେବ, ହେଲା। ନେକ୍ସଟ ଦେଖନ୍ତୁ 8 ନମ୍ବର, ଜୀବମଣ୍ଡଳ ସମ୍ବନ୍ଧରେ ନିମ୍ନଲିଖିତ ବିବୃତ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ ଅଟେ? ଜୀବମଣ୍ଡଳ ସମ୍ବନ୍ଧରେ, ହେଲା କି? ଏହାକୁ ଆଧାର କରି ଡି ଅପସନ୍, ଏହା ଉଦ୍ଭିଦ ଏବଂ ପ୍ରାଣୀ ସମେତ ସମସ୍ତ ଜୀବଜନ୍ତୁକୁ ନେଇ ଗଠିତ। ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି? ଆଚ୍ଛା, ତାପରେ ଦେଖିବା 9 ନମ୍ବର, ହେଲା। ଏଇ ଯେଉଁ ତାଲିକା ଦେଇଛି, ତାଲିକା 1 ଏବଂ ତାଲିକା 2, ଆକୁ ମ୍ୟାଚିଂ କଲେ ପିଲାମାନେ କେଉଁଟା ହେବ ଉତ୍ତର? ସି ଅପସନ୍, ସି ଅପସନ୍, ହେଲା କି? ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେବ, ସି ଅପସନ୍, ହେଲା କି? ଆଚ୍ଛା, ତାପରେ 10 ନମ୍ବର ଦେଖନ୍ତୁ, ମାରୁତି ସୁଜୁକି ଇଣ୍ଡିଆନ୍ ଲିମିଟେଡ଼, ହେଲା କି, ନିମ୍ନ ପ୍ରକାର ଶିଳ୍ପ ସଂସ୍ଥା ମଧ୍ୟରୁ କେଉଁଟି ପାଇଁ ଉଦାହରଣ ଅଟେ? ଏଇଟା ପିଲାମାନେ ବି ଅପସନ୍ କ'ଣ? ଦ୍ୱୈତ ମାଲିକାନା ଶିଳ୍ପ ସଂସ୍ଥା, ହେଲା। ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେବ, ହେଲା କି? ଆଚ୍ଛା, ନେକ୍ସଟ ଦେଖିବା 11 ନମ୍ବର, ବିଦେଶରେ ସାମଗ୍ରୀ ବିକ୍ରୟ କରୁଥିବା ବ୍ୟକ୍ତିଙ୍କୁ କୁହାଯାଏ, କ'ଣ କୁହାଯାଏ?
ଡି ଅପସନ୍ ରପ୍ତାନିକାରୀ, ଡି ଅପସନ୍ ହେଲା କି ରପ୍ତାନିକାରୀ ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଏକ ସମବାୟ ଶିଳ୍ପର ଉଦାହରଣ? ହେଲା କି A option Anand Milk Union Limited, Amul. A option ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଏ ଅପସନ୍ ହେଲା କି। ଆଚ୍ଛା, ନେକ୍ସଟ ଦେଖନ୍ତୁ 13 ନମ୍ବର, ସଂଯୁକ୍ତ ବଜାରର ଏକ କ୍ରମ ଯେଉଁଠାରେ ଉତ୍ପାଦ ଗୁଡ଼ିକ ଗୋଟିଏ ବଜାରରୁ ଅନ୍ୟ ବଜାରକୁ ଯାଆନ୍ତି ତାକୁ କୁହାଯାଏ, କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ପିଲାମାନେ? ବି ଅପସନ୍ ବଜାରର ଶୃଙ୍ଖଳା, ବି ଅପସନ୍ ହେଲା କି ବଜାରର ଶୃଙ୍ଖଳା, B option chain of markets ହେଲା କି। ଆଚ୍ଛା, ତାପରେ ଦେଖନ୍ତୁ 14 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ସହର ନିକଟରେ ଭାରତର ପ୍ରଥମ କପଡ଼ା କାରଖାନା ପ୍ରତିଷ୍ଠିତ ହୋଇଥିଲା? ହେଲା କି ତ ଅପସନ୍ କ'ଣ ହେବ? ବି ଅପସନ୍ ମୁମ୍ବାଇ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ବି ଅପସନ୍ ମୁମ୍ବାଇ ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 15 ନମ୍ବର, ସାପ୍ତାହିକ ବଜାର ଗୁଡ଼ିକ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଭୁଲ ଅଟେ? ହେଲା କି। ଆଚ୍ଛା, ଏ ଭୁଲ ଅଟେ, ଏହାକୁ ଆଧାର କରି ପିଲାମାନେ ଆପଣମାନଙ୍କର ସି ଅପସନ୍ ସାପ୍ତାହିକ ବଜାରର ଦୋକାନ ଗୁଡ଼ିକ ସ୍ଥାୟୀ ଅଟନ୍ତି, ଏଇଟା ଆପଣମାନଙ୍କର ପ୍ରଶ୍ନ ହିସାବରେ ଠିକ୍ ଉତ୍ତର ହେଇଯିବ, ସି ଅପସନ୍ ହେଲା। ଆଚ୍ଛା, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 16 ନମ୍ବର, ଦିଲ୍ଲୀର ସୁଲତାନଙ୍କ ଦରବାରର ସେହି ଇତିହାସକାରଙ୍କୁ ଚିହ୍ନଟ କରନ୍ତୁ ଯାହାଙ୍କ ବିଶ୍ୱାସ ଥିଲା ଯେ ରାଜିଆ ତାଙ୍କ ଭାଇମାନଙ୍କ ଅପେକ୍ଷା ଅଧିକ ଦକ୍ଷ ଏବଂ ଯୋଗ୍ୟ ଶାସକ। ଉତ୍ତର କେଉଁଟା ହେବ ପିଲାମାନେ? ବି ଅପସନ୍ ମିନହାଜ ଉସ୍ ସିରାଜ, ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି। ଆଚ୍ଛା, ତାପରେ ଦେଖିବା 17 ନମ୍ବର, ନିମ୍ନଲିଖିତ ବିବୃତ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଉଡ୍ସଙ୍କ ଘୋଷଣାପତ୍ର ସମ୍ବନ୍ଧରେ ସଠିକ୍ ଅଟେ? ହେଲା କି। ଆଚ୍ଛା, ଏହାର ଉତ୍ତର ପିଲାମାନେ ବି ଅପସନ୍, ଏହା ଭାରତରେ ପାଳନ କରାଯିବାକୁ ଥିବା ଶିକ୍ଷାନୀତିକୁ ବର୍ଣ୍ଣନା କରିଥିଲା, ବି ଅପସନ୍ ସଠିକ୍ ଉତ୍ତର ହେବ। ହେଲା। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ସନ୍ଥମାନେ ମହାରାଷ୍ଟ୍ରର ଥିଲେ? ହେଲା କି କବୀର, ଗୁରୁ ନାନକ, ତୁକାରାମ, ଏକନାଥ। ହେଲା କି ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ବି ଅପସନ୍ ହେଲା, ଏ ଥାର୍ଡ଼ ଫୋର୍ଥ ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେବ। ହେଲା କି। ଆଚ୍ଛା, ତାପରେ ଦେଖିବା ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଓଡ଼ିଆ ରାଜା କପିଳେନ୍ଦ୍ର ଦେବଙ୍କ ସମ୍ବନ୍ଧରେ ସଠିକ୍ ଅଟେ? ହେଲା କି ଏ ଯେଉଁ ଷ୍ଟେଟମେଣ୍ଟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଇଛି ତାହାକୁ ଆଧାର କରି ଆପଣମାନଙ୍କର ଡି ଅପସନ୍ ଠିକ୍ ହେଇଯିବ, ଯେ ଷ୍ଟେଟମେଣ୍ଟ 1 ଏବଂ ଷ୍ଟେଟମେଣ୍ଟ ଥାର୍ଡ଼ ଏହା ଠିକ୍ ଅଟେ, ତେଣୁ ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି। ଆଚ୍ଛା, ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ପଢ଼ନ୍ତୁ ଏବଂ ସଠିକ୍ ଉତ୍ତର ବାଛନ୍ତୁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍, ଚାରିଟା ଷ୍ଟେଟମେଣ୍ଟ ଦେଇଛି, ତାକୁ ପଢ଼ିଲେ ଆମେ ଜାଣିବା ଯେ ଡି ଅପସନ୍ ହେଲା, ଡି ଅପସନ୍ଟି ଆପଣମାନଙ୍କର ସଠିକ୍ ଉତ୍ତର ହେବ, ଯେ ଫାର୍ଷ୍ଟ ଷ୍ଟେଟମେଣ୍ଟ ଏବଂ ଫୋର୍ଥ ଏଇ ଷ୍ଟେଟମେଣ୍ଟ ଦୁଇଟା ଆପଣମାନଙ୍କର ଠିକ୍ ଅଟେ। ହେଲା। ଆଚ୍ଛା, ତାପରେ ଦେଖନ୍ତୁ 21 ନମ୍ବର ହେଲା, 21 ନମ୍ବର ଦେଖନ୍ତୁ, ଏ ଯେଉଁ ଦୁଇଟା ତାଲିକା ଦେଇଛି ଦେଖନ୍ତୁ, ଏ ତାଲିକାକୁ ମ୍ୟାଚ୍ କଲେ ଆପଣମାନଙ୍କର ସି ଅପସନ୍, ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ସି ଅପସନ୍। ହେଲା କି ଭଲ ଭାବରେ ଦେଖିନିଅନ୍ତୁ, ଏଇଟା ହେଉଛି ବି ସେଟ୍ର, ଏଇଟା ହେଉଛି ବି ସେଟ୍ର। ସେଇ ହିସାବରେ ଆପଣମାନେ ନିଜର କୋଶ୍ଚିନ୍ ନିଜର ସେଟ୍ ଅନୁସାରେ ପ୍ରଶ୍ନର ଉତ୍ତର ଗୁଡ଼ିକୁ ମ୍ୟାଚିଂ କରି ମାର୍କିଂ କରନ୍ତୁ। ହେଲା କି। ଆଚ୍ଛା, ତାପରେ ଦେଖନ୍ତୁ, ଗଜପତି ରାଜବଂଶର ରାଜା ପ୍ରତାପରୁଦ୍ର ଦେବ ଜଣେ ଭକ୍ତି ସନ୍ଥଙ୍କ ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ। ନିମ୍ନଲିଖିତ ବିକଳ୍ପ ଗୁଡ଼ିକରୁ ସେହି ସନ୍ଥଙ୍କ ନାମ ଚିହ୍ନଟ କରନ୍ତୁ। ସେହି ସନ୍ଥଙ୍କ ନାମ ହେଉଛି ଚୈତନ୍ୟ, ବି ଅପସନ୍ ହେଲା, ବି ଅପସନ୍ ଚୈତନ୍ୟ ହେଲା। ତାପରେ ଦେଖନ୍ତୁ 23 ନମ୍ବର, ମୋଗଲ ସମ୍ରାଟ ଫାରୁଖ ସିୟାରଙ୍କ କୋର୍ଟରେ କେଉଁ ଶକ୍ତିଶାଳୀ ସଦସ୍ୟଙ୍କ ଦ୍ୱାରା ହାଇଦ୍ରାବାଦ ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା? ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ନିଜାମ ଉଲ୍ ମଲ୍ ଆସାଫ ଜାହା, ଏଇଟା ଆପଣମାନଙ୍କର ଏ ଅପସନ୍ ଠିକ୍ ଉତ୍ତର ହେଇଯିବ। ହେଲା କି। ଆଚ୍ଛା ପିଲାମାନେ 24 ନମ୍ବର ଦେଖନ୍ତୁ, ଏ ତାଲିକା 1 ତାଲିକା 2କୁ ମ୍ୟାଚ୍ କଲେ ଆମେ କ'ଣ ପାଇବା? ଉତ୍ତର ପାଇବା ଏ ଅପସନ୍, ଏ ଅପସନ୍ ହେଲା, ଏ ଅପସନ୍ଟି ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଏ ଅପସନ୍ ହେଲା। ଆଚ୍ଛା, ତାପରେ ଦେଖନ୍ତୁ, ନିମ୍ନଲିଖିତ ବିବୃତ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଓଡ଼ିଶାର ପାଇକ ବିଦ୍ରୋହ ସମ୍ବନ୍ଧରେ ଭୁଲ ଅଟେ? ଏମାନଙ୍କ ମଧ୍ୟରୁ କେଉଁଟା ଭୁଲ ଷ୍ଟେଟମେଣ୍ଟ ଅଟେ, ତାହାକୁ ଆଧାର କରି ସି ଅପସନ୍ ହେଲା, 1887ର ବିଦ୍ରୋହ ପରେ ଘଟିଥିବା ଏହା ଏକ ରକ୍ତାକ୍ତ ବିଦ୍ରୋହ, ଯାହାକି ଭାରତରେ ବ୍ରିଟିଶ ଶାସନକୁ ଚ୍ୟାଲେଞ୍ଜ କରିଥିଲା। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ସି ଅପସନ୍ ହେଲା, ସି ଅପସନ୍ ହେଲା। ଆଚ୍ଛା, ତାପରେ ଦେଖିବା, ଭାରତର ସମ୍ବିଧାନ ଅନୁଯାୟୀ କିଏ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି? ବହୁତ ସହଜ ନା? ସି ଅପସନ୍, ରାଜ୍ୟପାଳ। ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି, ରାଜ୍ୟପାଳ ହେଲା କି? ସି ଅପସନ୍, ସି ଅପସନ୍ ଠିକ୍ ଉତ୍ତର ହେଇଯିବ ହେଲା। ଆଚ୍ଛା, ତାପରେ ଦେଖିବା 27 ନମ୍ବର, ନିମ୍ନଲିଖିତ ଉକ୍ତି ଗୁଡ଼ିକ ପଢ଼ନ୍ତୁ ଏବଂ ସଠିକ୍ ଉତ୍ତର ବାଛନ୍ତୁ। ହେଲା କି? ତ ପିଲାମାନେ, ତ ଦେଖନ୍ତୁ, ଏଇ ଯେଉଁ ଷ୍ଟେଟମେଣ୍ଟ 1, 2, 3 ହେଲା, ଏଇ ଷ୍ଟେଟମେଣ୍ଟକୁ ଆଧାର କରି ଆମେ ଦେଖିଲେ ବି ଅପସନ୍ଟି ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ଏଇ ଷ୍ଟେଟମେଣ୍ଟ 1 ଏବଂ ଷ୍ଟେଟମେଣ୍ଟ ଥାର୍ଡ଼, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ଅଟେ। ତେଣୁ ବି ଅପସନ୍ ଆପଣମାନଙ୍କର ଠିକ୍ ଉତ୍ତର ହେବ। ହେଲା, ତାପରେ ଦେଖନ୍ତୁ 28 ନମ୍ବର, ଭାରତର କୌଣସି ଏକ ରାଜ୍ୟ ସରକାରଙ୍କ ସମ୍ବନ୍ଧରେ କେଉଁଟି MLAର ସମ୍ପୂର୍ଣ୍ଣ ରୂପ ଅଟେ? ତାମାନେ MLA ଏଟାର ଫୁଲ୍ ଫର୍ମ କ'ଣ? ଏଇଟା ବହୁତ ସହଜ ନା, ଜାଣିଛନ୍ତି ସବୁ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ହେଲା କି? ଆଚ୍ଛା, ତାହେଲେ ବି ଅପସନ୍ ହେଲା କି? MLA କ'ଣ? ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ହେଲା କି? ବି ଅପସନ୍ ସଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ 29 ନମ୍ବର, ନିମ୍ନଲିଖିତ ତାଲିକାଭୁକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନର ମୁଖ୍ୟ ବୈଶିଷ୍ଟ୍ୟ ସମ୍ବନ୍ଧରେ ସତ୍ୟ ଅଟେ? ହେଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍, ଏହାକୁ ଆଧାର କରି ଡି ଅପସନ୍ଟି ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ଯେ ଏଇ କ'ଣ, ଏଇ ଫାର୍ଷ୍ଟ, ସେକେଣ୍ଡ ଏବଂ ଫୋର୍ଥ ହେଲା, ଏଇ ତିନିଟା ଷ୍ଟେଟମେଣ୍ଟ ଠିକ୍ ଅଛି। ତେଣୁ ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ତାପରେ ପିଲାମାନେ ଦେଖିବା 30 ନମ୍ବର, ମହିଳା ବୋଲି ଯଦି ସରକାର ଜଣକୁ ସଶସ୍ତ୍ର ବାହିନୀର ଅଧିକାରୀ ହେବା ପାଇଁ ପଦୋନ୍ନତି ନ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ନିମ୍ନଲିଖିତ ମୌଳିକ ଅଧିକାର ମଧ୍ୟରୁ କେଉଁଠି ଉଲ୍ଲଂଘନ ହେଉଛି? ହେଲା କି? ଏଇଟା ଏ ଅପସନ୍, ସମାନତାର ଅଧିକାର। ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 31 ନମ୍ବର, ଭାରତର ସମ୍ବିଧାନ ଅନୁସାରେ କିଏ ରାଜ୍ୟର ମୁଖ୍ୟ ତଥା ଦେଶର ସର୍ବୋଚ୍ଚ ଆନୁଷ୍ଠାନିକ ଅଧିକାରୀ ଅଟନ୍ତି? ହେଲା, ରାଜ୍ୟର ମୁଖ୍ୟ କ'ଣ ଦେଲାଣି? ହେଲା କି? ଏଠି ଦେଖନ୍ତୁ ଷ୍ଟେଟ୍ ହେଲା। ତ ପ୍ରଶ୍ନ ଦେଖିବା, ଭାରତର ସମ୍ବିଧାନ ଅନୁସାରେ କିଏ ରାଜ୍ୟର ମୁଖ୍ୟ ତଥା ଦେଶର ସର୍ବୋଚ୍ଚ ଆନୁଷ୍ଠାନିକ ଅଧିକାରୀ? ଏଇ ବା ଦେଖନ୍ତୁ, ଦେଶର ସର୍ବୋଚ୍ଚ ଆନୁଷ୍ଠାନିକ ଅଧିକାରୀ କିଏ? ପ୍ରଥମ ନାଗରିକ ସି, ରାଷ୍ଟ୍ରପତି। ହେଲା କି? ରାଷ୍ଟ୍ରପତି ହେଉଛନ୍ତି। ହେଲା କି? ଆଚ୍ଛା, ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ରାଷ୍ଟ୍ରପତି। ତାପରେ ଦେଖନ୍ତୁ 32, ସାର୍ବଜନୀନ ମାନବାଧିକାର ଘୋଷଣା ନାମା ହେଉଛି ଏକ ଆନ୍ତର୍ଜାତିକ ଦଲିଲ ଯାହା ସମସ୍ତ ମନୁଷ୍ୟଙ୍କର ଅଧିକାର ଏବଂ ସ୍ୱାଧୀନତାକୁ ପ୍ରତିଷ୍ଠିତ କରିଥାଏ। କେଉଁ ଆନ୍ତର୍ଜାତୀୟ ସଂସ୍ଥା ସାର୍ବଜନୀନ ମାନବାଧିକାର ଘୋଷଣାନାମା ଘୋଷଣା କଲା? କିଏ ଘୋଷଣା କରିଥିଲେ? ବି ଅପସନ୍, ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା। ହେଲା, ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ତାପରେ ଦେଖନ୍ତୁ 33, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଏକ ଆଞ୍ଚଳିକ ରାଜନୈତିକ ଦଳ ଅଟେ? ହେଲା କି? ଡି ଅପସନ୍ ହେଲା, କ'ଣ ଅଛି? AIADMK। ହେଲା, ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ତାପରେ ଦେଖିବା 34 ନମ୍ବର, ଯଦି ମୁଁ ବିନା ଅନୁମତିରେ ଗାଧୋଉଥିବା କୌଣସି ଏକ ବ୍ୟକ୍ତିର ଛବି କ୍ଲିକ୍ କରି ଇଣ୍ଟରନେଟରେ ପୋଷ୍ଟ କରେ, ତେବେ କେଉଁ ଅଧିକାର ଉଲ୍ଲଂଘନ କରୁଛି? ସି ଅପସନ୍, ଗୋପନୀୟତାର ଅଧିକାର। ସି ଅପସନ୍, ଗୋପନୀୟତାର ଅଧିକାର। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 35 ନମ୍ବର, 29 ଅଗଷ୍ଟ 1947ରେ ସାମ୍ବିଧାନିକ ସଭା କାହାର ଅଧ୍ୟକ୍ଷତାରେ ଏକ ଡ୍ରାଫ୍ଟ କମିଟି ଗଠନ କଲା? ହେଲା କି? C option, B R Ambedkar. C option ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତ ପିଲାମାନେ, ଆମେ ସୋସିଆଲ ସାଇନ୍ସ ପାର୍ଟର ହେଲା କି 35ଟା କୋଶ୍ଚିନ୍ର ଆନ୍ସର୍କୁ ଆପଣମାନେ କହିଲୁ। ହେଲା କି? ତ ଏଇ 35ରୁ ଆପଣମାନଙ୍କର କେତେ ମାର୍କ ରହୁଛି, ହେଲା କି, 35ରୁ ଆପଣମାନଙ୍କର କେତେ ମାର୍କ ରହୁଛି, ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଯଦି ଏଠାରେ କିଛି କୋଶ୍ଚିନ୍ ଆନ୍ସର୍ ଆମର ଭୁଲ ଥାଏ, ତେବେ ଆମେ ପରବର୍ତ୍ତୀ ସମୟରେ ଆମେ କମେଣ୍ଟ ସେକ୍ସନ୍ ଲେଖି ଆପଣମାନଙ୍କୁ ଜଣାଇଦେବୁ। ବା ଯଦି ଆପଣମାନେ ସେ କୋଶ୍ଚିନ୍ର ଭୁଲ ଯେଉଁଟା ଆମକୁ ଲାଗୁଛି ଭୁଲ ଥିବ, ଯଦି ତାହାର ଉତ୍ତର ଆପଣମାନେ ଜାଣିଛନ୍ତି, ତେବେ ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଠିକ୍ ଅଛି ପିଲାମାନେ, ଏଇ ସୋସିଆଲ୍ ସାଇନ୍ସର ହେଲା କି 35ଟା କୋଶ୍ଚିନ୍ ସରିଯାଇଛି। ହେଲା, ତାପରେ ପିଲାମାନେ ଆମେ ମ୍ୟାଥର ଆନ୍ସର୍ କି ଆପଣମାନଙ୍କ ପାଇଁ ଆଣିଦେବୁ। କୁଆଡ଼େ ବି ଯାଆନ୍ତୁନି, ଜଲ୍ଦି ଜଲ୍ଦି ଅପେକ୍ଷା କରନ୍ତୁ। ହେଲା, ଠିକ୍ ଅଛି ପିଲାମାନେ, ଏହିପରି ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ସଦାସର୍ବଦା ଯୋଡ଼ି ହୋଇ ରହିଯାଆନ୍ତୁ। Thank you, God bless you.